ଘଟଣା ହେଉଛି 15/9/24 ରାତି 2ଟା 20 ସମୟର ଘଟଣା। ସେମାନେ ଆସୁଥିଲେ, ଯିଏ ଅଛନ୍ତି କେସ୍ର ଭିକ୍ଟିମ୍ ଯିଏ ଅଛନ୍ତି, ଯେ ଯୁବତୀ ଜଣକ ଅଛନ୍ତି, ସେ ତାଙ୍କର ଲୋକଙ୍କ ସହିତ ସେ ଆସୁଥିଲେ। ଆସିବା ରାସ୍ତାରେ ହମ୍ପସ ପାଖରେ ଏ ଝାମେଲା ହେଇଛି।
ସାର୍, ଏଥିରେ କମ୍ପ୍ଲେନାଣ୍ଟ ସାର୍, ସିଧାସଳଖ ଆମେ ଆଉଥରେ ଜାଣିବାକୁ ଚାହିଁବୁ ଯେ ଏଥିରେ ଏତଲାକାରୀ କିଏ?
ଏଥିରେ ଏତଲା ଦେଇଛନ୍ତି ଆମର ଭରତପୁର ଆଇଆଇସିଙ୍କ ଏତଲା ଆଧାରରେ, ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି।
ସାର୍, ଏ ସାତ ଜଣ ଏମିତି କଣ କଲେ ଯେ ତାଙ୍କୁ ସାର୍ ଗିରଫ କରାଗଲା? ଏ କଣ କଲେ ସାର୍?
ମୁଁ ତ କହିଲି, ମୁଁ ଅଲରେଡି କହିଲି କି ଏ ସାତ ଜଣ ସେ ଯୁବତୀଙ୍କ ସହିତ ଝଗଡ଼ା କଲେ, ତାଙ୍କୁ ମାରଧର କଲେ, ସେଥିପାଇଁ କି ତାଙ୍କ ନାଁରେ କେସ୍ କରାଯାଇଛି।
ସାର୍, ଏମାନେ ଯୋଉ ଅଭିଯୋଗ ଆସୁଛି, ଏମାନେ ଅସଦାଚରଣ କଲେ, ଆଗ ଅଟକେଇଲେ, ସେମିତି କିଛି ଏଭିଡେନ୍ସ ବର୍ତ୍ତମାନ ପୋଲିସ ପାଇଛି?
ସେ ସବୁ ତଦନ୍ତ ଚାଲିଛି ବର୍ତ୍ତମାନ। ସେ ଯୋଉ ମାମଲା ରେଜିଷ୍ଟ୍ରେସନ ହେଇଛି, ସେ ଆଧାରରେ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ।
ସାର୍, ଏ ମୋବାଇଲ ଭିଡିଓ
ଏ ସାତ ଜଣଙ୍କ ବିରୋଧରେ ସାର୍ କଣ ପ୍ରମାଣ ଆପଣ ପାଇଲେ, ତଥ୍ୟ ପାଇଲେ, ତାଙ୍କୁ ବାନ୍ଧିଲେ?
କେବଳ ମୋବାଇଲ ଭିଡିଓ ନା ଅଲଗା କିଛି?
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ସବୁ କହିବା ଠିକ ହବ ନାହିଁ।
ସାର୍, ଘଟଣାକ୍ରମ କଣ ଥିଲା ଯୋଉ ଆଧାରରେ ଆଇଆଇସି ଏଭଳି କେସ୍ ରେଜିଷ୍ଟର କରି ଇନଭେଷ୍ଟିଗେସନ ଆରମ୍ଭ କଲେ? ଆଇଆଇସି ପାଖରେ ଏମିତି କଣ
ସେ ଘଟଣା ଥିଲା କି ସେଇଦିନ ରାତିରେ, ମୁଁ ଅଲରେଡି ଆପଣମାନଙ୍କୁ କହିସାରିଲିଣି, ସେ ଘଟଣା ସ୍ପଟରେ ଏମାନଙ୍କ ସହିତ ତାଙ୍କର ଅଲ୍ଟରକେସନ ଅଫ ୱାର୍ଡ ହେଇଛି, ଝାମେଲା ହେଇଛି। ଝାମେଲାରୁ ଏମାନେ ଆସଲ୍ଟ କରିଛନ୍ତି ଆଉ ତାଙ୍କୁ ଇଞ୍ଜୁରି ମଧ୍ୟ ହେଇଛି।
ଯୁବତୀ ସେଠି କଣ କରୁଥିଲେ ଆଉ ଏମାନେ ସବୁ ସେଠି କଣ?
ସେମାନେ ଆସୁଥିଲେ, ବାଟରେ ତାଙ୍କ ଭିତରେ ଝାମେଲା ହେଇଛି।
ସେ
ବାସ୍, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସମୟରେ ଆଉ ବେଶୀ କିଛି କହିବା ଠିକ ହେବନି।
ଆଉ କିଛି ଆଉ କିଛି ଅଭିଯୁକ୍ତ ଏଥିରେ ଅଛନ୍ତି କି ନା କେବଳ ଏଇ
ତଦନ୍ତ ପରେ ଯାହା ହବ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ଅଧିକ ଇନଫର୍ମେସନ ଦେବା ଉଚିତ ହେବ ନାହିଁ। ତେଣୁ ତଦନ୍ତ ଚାଲିଛି। ତଦନ୍ତ ପରେ ଯଦି ଆଉ କାହାର ଇନଭଲଭମେଣ୍ଟ ଥିବ, ତାହେଲେ ଆକ୍ସନ।
ସାର୍, ଅଭିଯୁକ୍ତ ମାନଙ୍କର ବୟାନ ରେକର୍ଡ କଲେ କି? ସେମାନେ ତାଙ୍କ ସଫେଇରେ ଆପଣଙ୍କୁ ସାର୍ କଣ କହିଛନ୍ତି?
ସେ ଜିନିଷ ଏବେ କହିବା ଉଚିତ ହେବ ନାହିଁ, ଯେ ତଦନ୍ତ ବର୍ତ୍ତମାନ ଚାଲିଛି। ଯେଉଁ ଏଭିଡେନ୍ସ ଆମେ ପାଇଛୁ, ସେଇ ଏଭିଡେନ୍ସ ଆଧାରରେ ଆମେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ
ଯୁବତୀ ଜଣକ।